ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛୁ, ଯାହା ତୁମକୁ ଆସନ୍ତାକାଲିର ନବମ ଶ୍ରେଣୀ ସାହିତ୍ୟ S1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏହି ପ୍ରଶ୍ନଗୁଡ଼ିକ ତୁମକୁ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆଜି ଆମେ କେତୋଟି ରକେଟ୍ ସେଟ୍ ଆଲୋଚନା କରିବୁ। ସେ ରକେଟ୍ ସେଟ୍ ପ୍ରତି ସେଟ୍ରେ ଆମେ 20ଟି ଲେଖାଏଁ ପ୍ରଶ୍ନ ନେଇଛୁ। ସେ ପ୍ରଶ୍ନଗୁଡ଼ିକ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, ତୁମେ ଯଦି ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାକୁ ଚାହୁଁଛ, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ପ୍ରଶ୍ନ ଦେଖିବ, ତାର ଉତ୍ତର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିବା। ପ୍ରଥମ ପ୍ରଶ୍ନ ଦେଲା, କେଉଁ ବିଶିଷ୍ଟ ଉତ୍କଳୀୟ କବି ସମଗ୍ର ବିଶ୍ୱରେ ଆଦୃତ ହୋଇଥିଲେ? ତ ବଙ୍କିମଚନ୍ଦ୍ର, ଜୟଦେବ, ଗୋପବନ୍ଧୁ ଦାସ, ରବୀନ୍ଦ୍ରନାଥ ଟାଗୋର। କୋଉଟା ହେଇଯିବ ପିଲାମାନେ? ଉତ୍ତର ହେଇଯିବ ଜୟଦେବ। ଜୟଦେବ ସମଗ୍ର ବିଶ୍ୱରେ ଆଦୃତ ହୋଇଥିଲେ। ପ୍ରଶ୍ନ ନମ୍ବର 2 ଯିବା। ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? ମୟୂରପୁଚ୍ଛ, ଚିତା, ସୁବାସ ଦ୍ରବ୍ୟ, ଫୁଲ। କ'ଣ ଲଗାଉଥିଲେ ପିଲାମାନେ? ଚିତା ଲଗାଉଥିଲେ। ଗୁଡ୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 3। ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? ସୂର୍ଯ୍ୟ, ଚନ୍ଦ୍ର, ତାରା, ପେଣ୍ଡୁ। କ'ଣ ମାଗୁଥିଲେ ପିଲାମାନେ? ସେ ହରି ମାଗୁଥିଲେ ବୋଲି କବିତାରେ କୁହାଯାଇଛି। ପ୍ରଶ୍ନ ନମ୍ବର 4 ଦେଖିବା। କବି ମନୁଷ୍ୟକୁ କେଉଁ ରଜ୍ଜୁ ଛିଣ୍ଡାଇବାକୁ କହିଛନ୍ତି? ଜୀବନ, ବନ୍ଧୁତା, ଯୁଗାନ୍ତ ମୃତ୍ୟୁ, ସମ୍ପର୍କର ରଜ୍ଜୁ। କେଉଁ ରଜ୍ଜୁ ଛିଣ୍ଡାଇବାକୁ କହିଛନ୍ତି ପିଲାମାନେ? ଯୁଗାନ୍ତ ମୃତ୍ୟୁର ରଜ୍ଜୁ ଛିଣ୍ଡାଇବାକୁ କହିଛନ୍ତି ନା? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର 5 ଦେଖିବା। ପିଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୋଷ, ତୃଷ୍ଣା, ପିପାସା, ପିପାସା। କୋଉଟା ହେଇଯିବ ପିଲାମାନେ? ପିଇବାର ଇଚ୍ଛା କ'ଣ ହେଇଯିବ ନା ପିପାସା ହେଇଯିବ। ଆମେ କ'ଣ କରିବା ନା ଦନ୍ତ୍ୟସ୍ୟ କରିବା, ପିପାସା। ପ୍ରଶ୍ନ ନମ୍ବର 6 ଦେଖିବା। ପ୍ରଶ୍ନ ନମ୍ବର 6 କ'ଣ ଦେଲା ପିଲାମାନେ? ଭାଷାକୁ ଭିତ୍ତି କରି କେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା? ତ ଭାଷାକୁ ଭିତ୍ତି କରି କେବେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ? ଆମେ ଜାଣିଛନ୍ତି ପିଲାମାନେ ଭଲ ଭାବରେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମର ଗଠନ ହୋଇଥିଲା କେବେ? 1936 ଏପ୍ରିଲ 1 ତାରିଖ ଦିନ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ପ୍ରଶ୍ନ ନମ୍ବର 7 ଦେଖିବା। ଜାପାନ ଜାତି ଟଙ୍କା କରଜ କରିବାକୁ ବିଜ୍ଞାପନ ଦେଲା ମାତ୍ରେ କେଉଁମାନେ ତାଙ୍କୁ ଟଙ୍କା କରଜ ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି? କେଉଁମାନେ ସେମାନଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି ପିଲାମାନେ? ଇଂରେଜ ଜାତି, ଜର୍ମାନୀ ଜାତି, ଫରାସୀ ଜାତି, ସମସ୍ତ ସଭ୍ୟ ଜାତି। କେଉଁମାନେ ରାଜି ହେଇଯାଆନ୍ତି? ଯେହେତୁ ସେମାନେ ଜର୍ମାନୀ ମାନେ ଉନ୍ନତ ଜାତିର ଅଟନ୍ତି, ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭଲ ଥାଏ, ତେଣୁ ସମସ୍ତ ସଭ୍ୟ ଜାତି ତାଙ୍କୁ ଋଣ ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ପ୍ରଶ୍ନ ନମ୍ବର 8 ଦେଖିବା। ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପତ୍ରିକାର କେଉଁ ସଂଖ୍ୟାରେ ପ୍ରକାଶ ପାଇଥିଲା? 12 ଭାଗ 6 ଖଣ୍ଡ, 11 ଭାଗ 5 ଖଣ୍ଡ, 10 ଭାଗ 6 ଖଣ୍ଡ, 8 ଭାଗ 4 ଖଣ୍ଡ। କେବେ ପ୍ରକାଶ ପାଇଥିଲା ପିଲାମାନେ? 12 ଭାଗ 6 ଖଣ୍ଡରେ ପ୍ରକାଶ ପାଇଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9 ଯିବା ପିଲାମାନେ। ଫଟାଫଟ ଫଟାଫଟ ଆମେ ରକେଟ ବେଗରେ ଉତ୍ତର ଦେଇଦେବା, ରକେଟ MCQ। ପ୍ରଥମ ମହାସାଗର ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଷ୍ଟ୍ର ଉଦ୍ଭବ ହେଲା? ପ୍ରଥମ ମହାସାଗର ବିରାଟ ମନ୍ଥନ କେଉଁ ରାଷ୍ଟ୍ରଟା ତିଆରି ହେଇଥିଲା? ଜର୍ମାନୀ, ତୁର୍କୀ, ଚେକୋସ୍ଲୋଭାକିଆ, ଆଫଗାନିସ୍ତାନ। କୋଉଟା ହେଇଥିଲା ପିଲାମାନେ? ପ୍ରଥମ ମହାସମର ପରେ ଚେକୋସ୍ଲୋଭାକିଆର ସୃଷ୍ଟି ହୋଇଥିଲା। ଅପସନ୍ ସି ହେଇଯିବ ଏଠି ଠିକ୍ ଆନ୍ସର ନା? ଗୁଡ୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10। ଝିଅକୁ ଘରେ ନ ରଖି ବିବାହ କରିଦେବାକୁ ବାପା ମା ବ୍ୟାକୁଳତାରୁ କାହାର ସୃଷ୍ଟି ହୋଇଥାଏ? କନ୍ୟା ଶୁଳ୍କ, କନ୍ୟାଧନ, କନ୍ୟାରତ୍ନ, ଏସବୁ ଗୁଡ଼ିକ। କୋଉଟା ହେଇଯିବ ପିଲାମାନେ? ଚାରୋଟି ଭିତରୁ କୋଉଟା ହେଇଯିବ ନା କନ୍ୟା ଶୁଳ୍କ, ଯେ ଯୌତୁକର ଦାବି ଅଧିକ ବଢ଼ିଥାଏ। ପ୍ରଶ୍ନ ନମ୍ବର 11 ଦେଖିବା। ଅତି ସାବଧାନତାର ସହ ସେ ପଟିକ କିଛି ଦେଲା। ଏଠାରେ ରେଖାଙ୍କିତ ପଦଟି କ'ଣ? କିଛି ଦେଲାର ଅର୍ଥ କ'ଣ? ବିକ୍ରି ଦେଲା, ପରଖିବା, ପିନ୍ଧାଇବା, ବାହାର କରି ଆଣିବା। କ'ଣ ହେବ ପିଲାମାନେ? ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ଏଠି? ନା ପିନ୍ଧାଇବା ହେଇଯିବ। ଅତି ସାବଧାନତା ସହିତ ସେ ପଟିକ କିଛି ଦେଲା। ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପରେ ସେ କ'ଣ କରିଥିଲା? ଝିଅ ହାତରେ କିଛି ପଟିକ ଦେଲା ଅର୍ଥ ପିନ୍ଧାଇ ଦେଇଥିଲା। ପ୍ରଶ୍ନ ନମ୍ବର 12 ଦେଖିବା। କେଉଁ ଦିନ ବୁଢ଼ା ଶଙ୍ଖାରୀ ତା ମା ପାଇଁ ଆସମାନ ତାରା ଶଙ୍ଖା ଆଣିବାକୁ ସ୍ଥିର କଲା? କେଉଁ ଦିନ ସେ ଆଣିବା ପାଇଁ ସ୍ଥିର କରିଥିଲା ପିଲାମାନେ? ଦଶହରା, ରଜ ପର୍ବ, ରାକ୍ଷୀ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ। କେଉଁ ଦିନ ଆଣିବାକୁ ସ୍ଥିର କରିଥିଲା ସେ? ରଜ ପର୍ବ। ରଜ ପର୍ବରେ ତା ମା ପାଇଁ ସେ ଶଙ୍ଖା ଆଣିବାକୁ ସ୍ଥିର କରିଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13। ସେଇ ଏ ନିଆଁ ଜାଳୁଛି ସେ ଏ ମେଳିର ମୂଳ, ଏହା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଠି କାହାକୁ ସେ ବୋଲି କୁହାଯାଇଛି ଯିଏ ନିଆଁ ଜାଳୁଛି ଓ ମେଳିର ମୂଳ ହୋଇଛି? ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ଦଳବେହେରା, ସୁରେନ୍ଦ୍ର ସାଏ। କାହା କଥା କୁହାଯାଇଛି ପିଲାମାନେ? ନା ଦଳବେହେରା ପାଠରେ ଦଳବେହେରାଙ୍କୁ ହିଁ କୁହାଯାଇଛି। ପ୍ରଶ୍ନ ନମ୍ବର 14 ଦେଖିବା। ଦଳବେହେରା ଯୁବକମାନଙ୍କୁ କେଉଁ ଗଛ ମୂଳେ ପହଞ୍ଚି ସିନ୍ଦୁର ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ? ଅଶ୍ୱତ୍ଥ, ଆମ୍ବ ଗଛ, ବେଲ ଗଛ, ବାହୁତି ବରଗଛ। କୋଉଟା ହେଇଯିବ ପିଲାମାନେ? ଚାରୋଟି ଅପସନ୍ ଭିତରୁ ବାହୁତି ବରଗଛ ହେଇଯିବ ଉତ୍ତର। 15 ଦେଖିବା। ପ୍ରଶ୍ନ ନମ୍ବର 15 ଦେଲା ଆମର କ'ଣ ଦେଲା ପିଲାମାନେ? ପ୍ରଶ୍ନ ନମ୍ବର 15 ଆମକୁ ଦେଇଛି, ନାଟ୍ୟକାର କାଳଚରଣ ନାଟ୍ୟକାର କାଳୀଚରଣ ପଟ୍ଟନାୟକ କେଉଁ ରୂପେ ଓଡ଼ିଆ ସାହିତ୍ୟରେ ପରିଚିତ? କାଳୀଚରଣ ପଟ୍ଟନାୟକ କେଉଁ ରୂପରେ ପରିଚିତ? ନାଟ୍ୟକବି, କବିଚନ୍ଦ୍ର, କବି ମଞ୍ଜୁଳ, ନାଟ୍ୟ ଭାରତୀ। କେଉଁ ରୂପରେ ସେ ପରିଚିତ ଅଛନ୍ତି ପିଲାମାନେ? କବିଚନ୍ଦ୍ର ରୂପେ ପରିଚିତ ଅଛନ୍ତି ନା? ଫଟାଫଟ କମେଣ୍ଟ ବକ୍ସରେ ଆମେ ଜଣାଇଦେବା, ନାଟ୍ୟକାର କାଳୀଚରଣ କବିଚନ୍ଦ୍ର ରୂପେ ପରିଚିତ ଅଛନ୍ତି। ପ୍ରଶ୍ନ ନମ୍ବର 6 ଦେଖିବା।
ନିମ୍ନୋକ୍ତ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନଟ କର। ଏ ଭିତରୁ କେଉଁଟି ଆମର କୃଦନ୍ତ ପଦ ହେଇଯିବ? ବୈଷ୍ଣବ, କୌତୁକ, ଗନ୍ତବ୍ୟ, ଦାଶରଥୀ। ଯେହେତୁ ପିଲାମାନେ ଏଠି ଧାତୁ ଅଛି ନା, ଧାତୁରେ ପ୍ରତ୍ୟୟ ମିଶିଛି, ତେଣୁ ଆକୁ କୃଦନ୍ତ କହିବା। ଗନ୍ତବ୍ୟ ହେଇଯିବ ଏଠି ଆମର ଠିକ୍ ଆନ୍ସର ହେଇଯିବ ଗନ୍ତବ୍ୟ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17। ଦେଖିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଦିଗିସା, ମୁର୍ମୁଷୁ, ଦିଦୃକ୍ଷୁ। କୋଉଟା ହେଇଯିବ? ଚାରିଟା ଅପସନ୍ ଭିତରୁ କୋଉଟା ହେଇଯିବ ପିଲାମାନେ? ଦିଦୃକ୍ଷା ହେଇଯିବ। ଦେଖିବାର ଇଚ୍ଛା ଦିଦୃକ୍ଷା ହେଇଯିବ। ପ୍ରଶ୍ନ ନମ୍ବର 18 ଦେଖିବା। ଉଦାର ଚେତା ବ୍ୟାସ ବାକ୍ୟ କ'ଣ ହେବ? ଉଦାର ଚିତ୍ତ ଯାହାଙ୍କର, ଉଦାର ଚିତ୍ତ ଯାହାଙ୍କର, ଉଦାର ଚେତନା ଯାହାଙ୍କର, ଉଦାର ଅଟଇ ଚେତନା। କୋଉଟା ହେଇଯିବ? ଚାରିଟା ଭିତରୁ କୋଉଟା ହେଇଯିବ ନା ଉଦାର ଚେତା କହିଲେ ଆମେ କହିବା ଉଦାର ଚିତ୍ତ ଯାହାଙ୍କର ତାକୁ କହିବା ଆମେ ଉଦାର ଚେତା କହିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 19 ଦେଖିବା। ଜୟଦ୍ରଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୟତ ପ୍ଲସ୍ ରଥ, ଜୟଥ ପ୍ଲସ୍ ରଥ, ଜୟତ ପ୍ଲସ୍ ରଥ, ଜୟ ପ୍ଲସ୍ ରଥ। କୋଉଟା ହେଇଯିବ ଚାରୋଟି ଭିତରୁ ପିଲାମାନେ? ଜୟତ ରଥଟା କୋଉଟା ହେଇଯିବ? ଜୟତ ପ୍ଲସ୍ ରଥ, ଜୟତ ରଥ ହେଇଯିବ। ଅପସନ୍ ଏ ହେଇଯିବ ଏଠି ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20 ଦେଲା, କେଉଁ ପ୍ରକାର ବିଶେଷ୍ୟ ବହୁବଚନ ହୁଏ ନାହିଁ? ନାମବାଚକ ଜାତିବାଚକ, ଜାତିବାଚକ ବସ୍ତୁବାଚକ, ଗୁଣବାଚକ କ୍ରିୟାବାଚକ, ଗୁଣବାଚକ ଜାତିବାଚକ। କେଉଁ ପ୍ରକାର ବିଶେଷ୍ୟର ବହୁବଚନ ଆମେ କରିପାରିବା ନାହିଁ? ଚାରୋଟି ଅପସନ୍ ଭିତରୁ କୋଉଟା ହେଇଯିବ ପିଲାମାନେ? ଆମେ ଠିକ୍ ରୂପେ ଜାଣିଛନ୍ତି ନା, ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟର ବହୁବଚନ ହେଇପାରିବ ନାହିଁ। ପିଲାମାନେ, ରକେଟ୍ ସେଟ୍ର 2ର ସେଟ୍ 2ର ଆମେ କିଛି MCQ, important MCQ ଆଲୋଚନା କରିଦେବା। ତ ପ୍ରଥମ ପ୍ରଶ୍ନ ଦେଲା, ଦୀନବନ୍ଧୁ ନରସିଂହ କେତେ ବର୍ଷ ଧରି ପ୍ରବେଶିକା ପରୀକ୍ଷାରେ ଫେଲ୍ ହୋଇଥିଲେ? 2, 4, 3, 1। କେତେ ବର୍ଷ ଧରି ଫେଲ୍ ହେଇଥିଲେ ପିଲାମାନେ? ସେ 4 ବର୍ଷ ଧରି ଫେଲ୍ ହେଇଥିଲେ ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 2 କଥା ଚିନ୍ତା କରିବା। ପ୍ରଶ୍ନ ନମ୍ବର 2 ଆମକୁ କ'ଣ ଦେଲା ନା, ପ୍ରଶ୍ନ ନମ୍ବର 2 ଦେଲା, ପଣ୍ଡିତ ଗୋଦାବରୀଶ ପ୍ରବେଶିକା ପରୀକ୍ଷାରେ କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ? କେଉଁ ଶ୍ରେଣୀରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ ଫେଲ୍ ହୋଇଥିଲେ। କେଉଁ ଶ୍ରେଣୀରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ ପିଲାମାନେ? ଦ୍ୱିତୀୟ ଶ୍ରେଣୀରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରଶ୍ନ ନମ୍ବର 3 ଦେଖିବା। ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ବଢ଼ୁଛି ବୋଲି କୁହାଯାଇଛି? ଇଂରେଜୀ, ଭାରତ, ଜାପାନ, ଆମେରିକା। କେଉଁ ଜାତିର ମୂଲ୍ୟ ବଢ଼ୁଛି ପିଲାମାନେ? ଜାପାନ ଜାତିର ମୂଲ୍ୟ ବଢ଼ୁଛି ବୋଲି କୁହାଯାଇଛି ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 4 ଦେଖିବା। ପ୍ରଶ୍ନ ନମ୍ବର 4 କହିଲା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? କଛୁଆ, ମୋଚି, ପୂଜାରୀ, କାଠ କଟାଳି। ଫଟାଫଟ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରିଦେବା ପିଲାମାନେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁଥିରେ ଜନ୍ମ ହୋଇଥିଲେ? କେଉଁ ପରିବାରରେ ଜନ୍ମ ହୋଇଥିଲେ? ସେ ଏକ ପୂଜାରୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 5 ଦେଖିବା। ଜଳର ଜାତୀୟ ଗୁଣ କ'ଣ ବୋଲି ପ୍ରବନ୍ଧରେ କୁହାଯାଇଛି? ସମୁଦ୍ରକୁ ବହିଯିବା, ଜଳବିନ୍ଦୁ ରୂପେ ପୃଥିବୀରେ ପଡ଼ିବା, ନିମ୍ନକୁ ବହିଯିବା, ବୃକ୍ଷଲତା ଦେହରେ ଜୀବନ ସଞ୍ଚାରିବା। କୋଉଟା ହେଇଯିବ ପିଲାମାନେ? ନା ନିମ୍ନକୁ ବହିବା ହେଇଯିବ। ଜଳର ଜାତୀୟ ଗୁଣ ହେଉଛି ନିମ୍ନକୁ ବହିବା ହେଇଯିବ। ପ୍ରଶ୍ନ ନମ୍ବର 6 ଯିବା। ଜୀବନ ବିହୁନେ ଯେନେ ଝସ ରେଖାଙ୍କିତ ଶବ୍ଦ ଦ୍ୱାରା ଯଥାକ୍ରମେ ଅର୍ଥ କ'ଣ ହେବ? ଜୀବନର ଅର୍ଥ କ'ଣ ହେବ ଆଉ ଝସର ଅର୍ଥ କ'ଣ ହେବ? ପିଲାମାନେ, ଆମେ ଜୀବନର ଅର୍ଥ ଆମେ ଜାଣିଛନ୍ତି ଆଉ ଝସର ଅର୍ଥ ମଧ୍ୟ ଜାଣିଛନ୍ତି। ଜୀବନର ଅର୍ଥ କହିଲେ ଆମେ ଜାଣିଛନ୍ତି ଜଳ, ଝସର ଅର୍ଥ କହିଲେ ଯେମିତି ମାଛ। ତାହେଲେ ଜଳ ଆଉ ମାଛ କୋଉଠି ଅଛି? ଅପସନ୍ ଏ ରେ ଅଛି ନା, ଜଳ ଆଉ ମାଛ। ତେଣୁ ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର ହେଇଯିବ। ପ୍ରଶ୍ନ ନମ୍ବର 7 ଦେଖିବା। ମନୁଷ୍ୟ ମଧ୍ୟରେ କେତେ ଗୋଟି ଅନ୍ତଃଶତ୍ରୁ ଅଛି ବୋଲି କୁହାଯାଇଛି? 5, 6, 7, 4। କେତୋଟି କୁହାଯାଇଛି ପିଲାମାନେ? ମନୁଷ୍ୟ ମଧ୍ୟରେ 6ଟି ଷଡ଼ରିପୁ ରହିଛି ନା, ତେଣୁ 6 ଗୋଟି ଶତ୍ରୁ ରହିଛି ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 8 ଦେଖିବା। କବି ସଂସାରକୁ କିପରି କଳ୍ପନା କରିଛନ୍ତି? ପଶୁତ୍ୱ ଦେବତ୍ୱ, ବିଳାସ ନୀଳାଭୂମି, କର୍ମର ଭୁବନ, ବିଶାଳ କର୍ମଭୂମି। କ'ଣ ବୋଲି ଆଲୋଚନା କରିଛନ୍ତି ସିଏ? କର୍ମର ଭୁବନ ବୋଲି ଆଲୋଚନା କରିଛନ୍ତି ନା। Good good. ପ୍ରଶ୍ନ ନମ୍ବର 9 ଯିବା। ନିମ୍ନୋକ୍ତ ଗୁଣଗୁଡ଼ିକ ମଧ୍ୟରୁ କେଉଁଟି ମାନବିକ ସୁଗୁଣ ନୁହେଁ? ସହନଶୀଳତା, ନମ୍ରତା, ପରଶ୍ରୀକାତରତା, କ୍ଷମା। କୋଉଟା ମାନସିକ ସୁଗୁଣ, ଭଲ ଗୁଣ ନୁହଁ ପିଲାମାନେ? ଏ ଭିତରୁ କୋଉଟା ନୁହଁ? ପରଶ୍ରୀକାତରତାଟା ଏକ ଭଲ ଗୁଣ ନୁହଁ, ଅନ୍ୟ ତିନୋଟି ଭଲ ଗୁଣ ହେବ। ପ୍ରଶ୍ନ ନମ୍ବର 10। ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଘରୁ ବନକୁ ପଳାଉଥିଲେ, କାନ୍ଦୁଥିଲେ, ହାଣ୍ଡି କୁଣ୍ଡି ଭାଙ୍ଗୁଥିଲେ, ଜୋରରେ ପାଟି କରୁଥିଲେ। କ'ଣ କରୁଥିଲେ ପିଲାମାନେ? କୃଷ୍ଣ କ'ଣ କରୁଥିଲେ ନା ହାଣ୍ଡି କୁଣ୍ଡି ସବୁକୁ କ'ଣ କରୁଥିଲେ? ଭାଙ୍ଗି ଦେଉଥିଲେ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର। 11 କ'ଣ ଦେଲା ଆମକୁ? ପ୍ରଶ୍ନ ନମ୍ବର 11 ଦେଇଛି। 11 ଦେଲା ଯେ ସିଂହକୁ ବାନ୍ଧି ପାରିଛି ଏଇ ଲୋକ। ସିଂହ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦଳ ବେହେରା, ବକ୍ସି ଜଗବନ୍ଧୁ, ସାହେବ ରଘୁ। କାହା ଉଦ୍ଦେଶ୍ୟରେ କୁହାଯାଇଛି ପିଲାମାନେ? ସିଂହ କହିଲେ କାହାକୁ କୁହାଯାଇଛି ଏଠି? ସିଂହ କହିଲେ ଦଳ ବେହେରାଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର ଆମେ ଯିବା 12। ନାଉରୀର ଡଙ୍ଗା କିଏ ନେଇଗଲା? ଚୋରି ହୋଇଗଲା, ବ୍ରିଟିଶ ଲୋକ ଜବରଦସ୍ତ ନେଇଗଲେ, ମଝି ନଈରେ ବୁଡ଼ିଗଲା। ତାପରେ ଦେଇଛି ଆମର ପାଣି ସୁଅରେ କୁଆଡ଼େ ଭାସିଗଲା। ନାଉରୀର ଡଙ୍ଗା କୁଆଡ଼େ ଗଲା ପିଲାମାନେ? ପାଣିର ସୁଆରେ କୁଆଡ଼େ ଭାସିଗଲା ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13। ଓଡ଼ିଶା ଥିଏଟରର ପ୍ରତିଷ୍ଠାତା କିଏ ଥିଲେ? ଓଡ଼ିଶା ଥିଏଟର ପ୍ରତିଷ୍ଠାତା ମୋହନ ସୁନ୍ଦର ଗୋସ୍ୱାମୀ, ବୈଷ୍ଣବ ପାଣି, କାଳୀଚରଣ ପଟ୍ଟନାୟକ, ଅଶ୍ବିନୀ ଘୋଷ। କିଏ ଥିଲେ ପିଲାମାନେ? କାଳୀଚରଣ ପଟ୍ଟନାୟକ ଥିଲେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 14 ଦେଖିବା। ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶା ସେଇଠାରେ ତୃପ୍ତି। ଏଠାରେ କେଉଁ ପରିପ୍ରେକ୍ଷୀରେ କୁହାଯାଇଛି?
ବୁଢ଼ା ଶଙ୍ଖାରେ ବୁଢ଼ା ବୋହୂକୁ ଦେଖିବାରେ, ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସଂଖ୍ୟା ଗଢ଼ିବାରେ, ବୋହୂ ହାତରେ ଶଙ୍ଖା ପିନ୍ଧେଇଲା ବେଳେ, କୌଣସିଟି ନୁହେଁ। କୋଉଟା ହେଇଯିବ ପିଲାମାନେ? ନା ତାର ସମସ୍ତ ଆଶା ସମସ୍ତ ସୁଖ ସେଇଠାରେ ହିଁ ତୃପ୍ତି। କୋଉଟା ହେଇଯିବ ଏ ଭିତରୁ? ଅପସନ୍ ସି ହେଇଯିବ ନା, ବୋହୂ ହାତରେ ଶଙ୍ଖା ପିନ୍ଧେଇଲା ବେଳେ ନା, ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 15, ବୁଢ଼ା ଶଙ୍ଖାରୀ ଗଳ୍ପରେ କ'ଣ ପ୍ରକଟିତ ହୋଇଛି? ଜୀବନର କ୍ଷଣଭଙ୍ଗୁରତା, ବେଦନାର ଜୀବନ୍ତ ରୂପାୟନ, ଅନାବିଳ ସମ୍ପର୍କ, ସାମାଜିକ ସଂସ୍କାର ଭାବନା। ଚାରୋଟି ଭିତରୁ କୋଉଟା ହେଇଯିବ ପିଲାମାନେ? ନା ଅନାବିଳ ସମ୍ପର୍କର ମହାନତା କଥା ବର୍ଣ୍ଣନା କରାଯାଇଛି ନା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 16 ଦେଖିବା। ମଣିଷ ସ୍ନେହଶୀଳ ବାକ୍ୟଟି କେଉଁ ବଚନକୁ ବୁଝାଉଛି? ଏକ ବଚନ। ମଣିଷ ସ୍ନେହଶୀଳ, ଏହି ବାକ୍ୟଟି କେଉଁ ବଚନକୁ ବୁଝାଉଛି? ଏକ ବଚନ, ବହୁ ବଚନ, ଦୁଇ ବଚନ, କୌଣସିଟି ନୁହଁ। କେତେ ବଚନ ହେଇଯିବ ପିଲାମାନେ? ମଣିଷ ସ୍ନେହଶୀଳ, ମଣିଷ ଅର୍ଥ ସମସ୍ତ ମଣିଷକୁ ବୁଝାଉଛି, ତେଣୁ ଏଠି କ'ଣ ହେଇଯିବ? ବହୁ ବଚନ ହେଇଯିବ। ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୱେଷଣର ସନ୍ଧି ବିଚ୍ଛେଦ କ'ଣ ହେଇଯିବ ପିଲାମାନେ? ଅନୁଯୁକ୍ତ ଏଷଣ ହେଇଯିବ ନା, ତେଣୁ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ଅନୁଯୁକ୍ତ ଏଷଣ ଅନ୍ୱେଷଣ ହେଇଯିବ। ପ୍ରଶ୍ନ ନମ୍ବର 18 ଦେଖିବା। ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ହୁଏ? ଦୀର୍ଘକାୟ ହୁଏ, ବାକ୍ୟ ତ୍ରୁଟି ଶୂନ୍ୟ ହୁଏ, ବାକ୍ୟ ସଂକ୍ଷିପ୍ତ ହୁଏ, ବାକ୍ୟ ସଂକ୍ଷିପ୍ତ ଶ୍ରୁତି ମଧୁର ହୁଏ। ଆମେ ଜାଣିଛନ୍ତି ପିଲାମାନେ, ଯେତେବେଳେ ସମାସ କରିବା ବାକ୍ୟଟି ସଂକ୍ଷିପ୍ତ ହୋଇଯାଏ, ପୁଣି ତାହା ଶୁଣିବାକୁ ବି ଭଲ ଲାଗେ, ତେଣୁ ଅପସନ୍ ଡି ହେଇଯିବ, ଶ୍ରୁତି ମଧୁର ମଧ୍ୟ ହୋଇଥାଏ। ପ୍ରଶ୍ନ ନମ୍ବର 19 ଦେଖିବା। ପ୍ରଶ୍ନ ନମ୍ବର 19 କ'ଣ ଦେଲା ଆମକୁ? ପ୍ରଶ୍ନ ନମ୍ବର 19 ଦେଇଛି, 19 ହେଲା ଯଥାର୍ଥ ବ୍ୟାସ ବାକ୍ୟଟି କ'ଣ ହେବ? ଯଥାର୍ଥର ବ୍ୟାସ ବାକ୍ୟ କ'ଣ ହେବ ପିଲାମାନେ? ଅପସନ୍ ଚାରୋଟି ଭିତରୁ କୋଉଟା ହେଇଯିବ? ନା ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20 କ'ଣ ଦେଲା? ସ୍ମରଣୀୟ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ସ୍ମରଣୀୟରେ କ'ଣ ଆସିବ? ଆଣି, ଇୟ, ଅନ୍ୟ, ଇନ ହେଇଯିବ। କୋଉଟା ହେଇଯିବ? ଅନ୍ୟ ପ୍ରତ୍ୟୟ ଯୋଗ କରାଯାଇଛି ନା ପିଲାମାନେ? ପିଲାମାନେ, ଏଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏସବୁ ପ୍ରଶ୍ନ ଗୁଡ଼ିକ ତୁମେ ଭଲ ଭାବେ ଅଭ୍ୟାସ କର, ଏହା ତୁମକୁ ନିଶ୍ଚିତ ରୂପେ ଆସନ୍ତାକାଲି ପରୀକ୍ଷାରେ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଥରେ ଲାଇକ୍ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବା। ପିଲାମାନେ, ଆମ ସହିତ ଯୋଡ଼ି ହୋଇ ରହିବା। ଧନ୍ୟବାଦ।